ମୁଁ ତୋତେ ଏକ ବିଷ ପୁଡ଼ିଆ ଦେବି। ପ୍ରତିଦିନ ତୋ ସ୍ୱାମୀଙ୍କ ଖାଦ୍ୟରେ ମିଶାଉଥିବୁ। ଜଣେ ବିବାହିତା ଝିଅ ରାଗରେ ନିଜ ମାତୃଘରକୁ ଆସି କହିଲା, ମୁଁ ମୋ ସ୍ୱାମୀଙ୍କୁ ଏବେ ଗୋଟିଏ ମିନିଟ୍ ପାଇଁ ବି ସହ୍ୟ କରିପାରିବି ନାହିଁ। ଦୈନନ୍ଦିନ ଝଗଡ଼ାରେ ମୁଁ ବିରକ୍ତ ହୋଇଗଲିଣି। ମୋ ମନ କହୁଛି ତାକୁ ମାରି ପକାନ୍ତି, କିନ୍ତୁ ଆଇନକୁ ଭୟ କରୁଛି। ମୋ ଜୀବନ ମଧ୍ୟ ନଷ୍ଟ ହୋଇଯିବ। ମା କହିଲେ, ଏହା ବଡ଼ ସମସ୍ୟା ନୁହେଁ। ମୁଁ ତୋତେ ଏକ ବିଷ ପୁଡ଼ିଆ ଦେଉଛି। ଏହା ଧୀରେ ଧୀରେ କାମ କରେ। ପ୍ରତିଦିନ ନିଜ ସ୍ୱାମୀଙ୍କ ଖାଦ୍ୟରେ ଟିକିଏ ଟିକିଏ ମିଶାଉଥିବୁ। ହଁ, ଗୋଟିଏ ଜିନିଷର ଯତ୍ନ ନେବୁ। ଖାଦ୍ୟ ସ୍ୱାଦିଷ୍ଟ ହେବା ଉଚିତ, ଯାହାଦ୍ୱାରା ତୋ ସ୍ୱାମୀର ସନ୍ଦେହ ନ ହୁଏ। ଏବଂ ଆଉ ଗୋଟିଏ ଜିନିଷର ବିଶେଷ ଯତ୍ନ ନେବୁ। ତୁମ ଘରେ ପ୍ରତିଦିନ କଳହ ହୋଇଥାଏ। ତୋର ପରିବାର ଲୋକେ ଏହି କଥା ଜାଣନ୍ତି ଯେ ତୁମ ପତି ପତ୍ନୀଙ୍କ ସମ୍ପର୍କ ଠିକ୍ ନାହିଁ। ଯଦି ତୋ ସ୍ୱାମୀର ମୃତ୍ୟୁ ହୁଏ, ତେବେ ତୋତେ ସନ୍ଦେହ କରିବେ। କିଛି ଦିନ ପାଇଁ ଘରର ବାତାବରଣ ବଦଳାଇ ଦେବୁ। ଘରେ ଶାନ୍ତି ବଜାୟ ରଖିବୁ। ସ୍ୱାମୀଙ୍କ ସହିତ ଭଲରେ ରହିବୁ। ତାଙ୍କୁ ଭଲ ପାଇବୁ। ତା ସହିତ ଭଲ କଥାବାର୍ତ୍ତା କରିବୁ ଏବଂ କୌଣସି ଜିନିଷ ପାଇଁ ଜିଦ୍ କରିବୁ ନାହିଁ। ସେହି ବିଚରା ତ ମାତ୍ର କିଛି ଦିନର ଅତିଥି। ସେହି ବିଚରାକୁ ସନ୍ଦେହ କରିବୁ ନାହିଁ ଏବଂ ତୋ ସ୍ୱାମୀ ସହ କଥାବାର୍ତ୍ତା କରିବା ସମୟରେ ସ୍ୱରକୁ ନରମ ରଖିବୁ, ଯାହାଦ୍ୱାରା ତୋ ପରିବାର ସଦସ୍ୟ ସନ୍ଦେହ କରିବେନି ଯେ ତୋ ସ୍ୱାମୀଙ୍କ ମୃତ୍ୟୁରେ ତୋର ହାତ ଅଛି ବୋଲି। ଝିଅଟି ମାଆଙ୍କ ପରାମର୍ଶରେ ରାଜି ହୋଇ ଖୁସିରେ ପୁଡ଼ିଆ ଧରି ଶାଶୁଘର ଚାଲିଗଲା। ମାସକ ପରେ ସେ ନିଜ ମାତୃଘରକୁ ଫେରିବା ମାତ୍ରେ ମାଆଙ୍କ ପାଦରେ ପଡ଼ି ହାତ ଯୋଡ଼ି ମାଆଙ୍କୁ କହିଲା, ମା, ଏ ବିଷକୁ କାଟିବା ଭଳି କିଛି ଉପାୟ ଅଛି କି? ମା କହିଲେ, କାହିଁକି? ଝିଅଟି କହିଲା, ତୁମ କହିବା ଅନୁଯାୟୀ ମୁଁ ପ୍ରତିଦିନ ମୋ ସ୍ୱାମୀଙ୍କ ଖାଦ୍ୟରେ ଟିକିଏ ବିଷ ପକାଉଥିଲି ଏବଂ ତୁମେ ମୋତେ ଯତ୍ନ ନେବାକୁ ଯେଉଁ କାମ କହିଥିଲ ତାହା ବି କରୁଥିଲି। କିନ୍ତୁ ମୋ ସ୍ୱାମୀ ସମ୍ପୂର୍ଣ୍ଣ ବଦଳି ଯାଇଛନ୍ତି। ଏପରିକି ସେ ମୋ ସହ ଠିକ୍ ଭାବେ କଥାବାର୍ତ୍ତା ମଧ୍ୟ କରୁନଥିଲେ। ଏବେ ସେ ମୋତେ ଅଫିସରୁ 4-5 ଥର ଫୋନ୍ କରି ପଚାରନ୍ତି ଯେ ମୁଁ ଖାଦ୍ୟ ଖାଇଛି କି ନାହିଁ, ଅଧିକ କାମ ଅଛି କି, ତୁମେ ନିଜର ଯତ୍ନ ନିଅ, ବିଶ୍ରାମ ନିଅ। ସେ ମୋର ବହୁତ ଯତ୍ନ ନିଅନ୍ତି, ମୋତେ ବହୁତ ଭଲ ପାଆନ୍ତି। ଗତକାଲି ମୋ ଜନ୍ମଦିନରେ ସେ ମୋତେ ଏକ ଆଇଫୋନ୍ ଉପହାର ଦେଇଥିଲେ। ସେ କହିଲେ, ଜାନୁ, ତୁମେ ମୋତେ ଏକ ଆଇଫୋନ୍ ବିଷୟରେ ବହୁତ ଦିନ ଧରି କହୁଥିଲ। ମୋ ପାଖରେ ଟଙ୍କା ନଥିଲା, ତେଣୁ ମୁଁ ଚୁପ୍ ଥିଲି ଏବଂ ମୁଁ ତୁମକୁ ସରପ୍ରାଇଜ୍ ଦେବାକୁ ଚାହୁଁଥିଲି। ତେଣୁ ମୁଁ ଅଳ୍ପ ଟଙ୍କା ସଂଗ୍ରହ କରୁଥିଲି ଏବଂ କିଛି EMI ବାହାର କରି ଆଜି ତୁମ ଜନ୍ମଦିନରେ ତୁମକୁ ଏକ ଆଇଫୋନ୍ ଉପହାର ଦେଉଛି। ସେଥିପାଇଁ ଯେତେବେଳେ ତୁମେ ମୋତେ ଆଇଫୋନ୍ ପାଇଁ ଜିଦ୍ କରୁଥିଲ, ମୁଁ ଏହାକୁ ଏଡ଼ାଇ ଦେଉଥିଲି। ତାଙ୍କ କଥା ଶୁଣି ମୁଁ ତାଙ୍କ ପ୍ରେମ ଦେଖି ବହୁତ ଲଜ୍ଜିତ ହେଲି। ମୁଁ ଯାହା କରୁଛି ସେଥିପାଇଁ ମୁଁ ଘୃଣା ଅନୁଭବ କରୁଛି। ମୋତେ ଏତେ ଭଲ ପାଉଥିବା ନିଜ ସ୍ୱାମୀଙ୍କୁ ନିଜ ହାତରେ ହତ୍ୟା କରୁଛି, ଯିଏ ମୋର ଏତେ ଯତ୍ନ ନିଅନ୍ତି। ଆମର ହଜିଯାଇଥିବା ପ୍ରେମ ଫେରି ଆସିଛି। ସେ ମଧ୍ୟ ମୋତେ କ୍ଷମା ମାଗିଥିଲେ। ବେଳେବେଳେ ମୁଁ ତୁମକୁ ବହୁତ ଗାଳି ଦେଉଛି। ମୁଁ ତୁମକୁ ବହୁତ କ୍ରୋଧିତ କରେ। ମୋତେ କ୍ଷମା କର। ମୁଁ ଯାହା କରିଛି ସେଥିପାଇଁ ମୁଁ ବହୁତ ଲଜ୍ଜିତ। ମୁଁ ବହୁତ ଦୁଃଖିତ। ମୁଁ ତୁମ ସାମ୍ନାରେ ମୋର ହାତ ଯୋଡ଼ିଛି। ମୋତେ ସେହି ବିଷ କାଟିବା ଭଳି କିଛି ଉପାୟ କୁହ ମା। ମୁଁ ମୋ ସ୍ୱାମୀଙ୍କୁ ହରାଇବାକୁ ଚାହୁଁନାହିଁ। ଏହା କହି ଝିଅ ଟିକେ କାନ୍ଦିବାକୁ ଲାଗିଲା। ଝିଅର କଥା ଶୁଣି ମା ହସି କହିଲେ, ମୁଁ ପାଗଳି କି ଯେ ମୋ ଝିଅର ବସିଥିବା ଘରକୁ ଭାଙ୍ଗି ପକାଇବି? ଚିନ୍ତା କରନି, ତୋ ସ୍ୱାମୀଙ୍କୁ କିଛି ହେବ ନାହିଁ। କାରଣ ଏହା ବିଷ ନଥିଲା, ଏହା ଏକ ହଜମି ଚୂର୍ଣ୍ଣ ଥିଲା। ତୁ ଆଉ ତୋ ସ୍ୱାମୀଙ୍କ ମଧ୍ୟରେ ବିଷ ତ ତୁମ ଦୁହିଁଙ୍କ ମଧ୍ୟରେ ଥିବା ସନ୍ଦେହ, କ୍ରୋଧ ଏବଂ ଅସହ୍ୟ ଥିଲା। ଏବେ ତାହା ଦୂର ହୋଇଯାଇଛି। ବନ୍ଧୁଗଣ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ଏହିପରି ବିଷକୁ କାଟିବା ପାଇଁ ପରିବାରର ବୟସ୍କମାନେ ରହିବା ଜରୁରୀ। ଘରର ବୟସ୍କ ବ୍ୟକ୍ତିମାନେ ହଜମ ଚୂର୍ଣ୍ଣ ଭଳି ହୋଇଥାନ୍ତି, ଯିଏ ସମ୍ପର୍କର ହାଣ୍ଡିକୁ ସ୍ୱାଦ ଏବଂ ଜୀବନଶୈଳୀ ଶିଖାନ୍ତି, ଯିଏ ସେମାନଙ୍କ ପିଲାମାନଙ୍କୁ ସମ୍ପର୍କ ବଜାୟ ରଖିବାରେ ସାହାଯ୍ୟ କରିଥାନ୍ତି। ମୁଁ ଆଶା କରୁଛି ଆପଣଙ୍କୁ ଏହି କାହାଣୀ ପସନ୍ଦ ଆସିଥିବ। ଏହି କାହାଣୀ ଉପରେ ଆପଣଙ୍କ ମତାମତ କ'ଣ, ଦୟାକରି କମେଣ୍ଟ କରି ଆମକୁ କୁହନ୍ତୁ। ଯଦି ଆପଣଙ୍କୁ କାହାଣୀ ପସନ୍ଦ ଆସିଛି, ତେବେ ଏହାକୁ ଗୋଟିଏ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। କାହାଣୀ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।